କାକେର କାଟଲି ଛନ ଛନ କରି ପନଖି ଖାଇଲା ରସ, ବର୍ଷା ମାସେ ମେଘ ଗର୍ଜିଲା ପହ୍ଲା ରୁହି ଯିମା ଆସ। ଆମର ପଶ୍ଚିମ ଓଡ଼ିଶା ଗୋଟେ କୃଷି ପ୍ରଧାନ ଅଞ୍ଚଳ। ସେଟା ପନିପରିବା ହଉ କି ଧାନ ଚାଷ ହେଉ, ଆମର ପଶ୍ଚିମ ଓଡ଼ିଶା ସବୁବେଳେ ଆଗେ ଥିସି। ସେଥିର୍ଲାଗି କଥାରେ ଅଛେ, ଆମର ପଶ୍ଚିମ ଓଡ଼ିଶାର ମାଟିରୁ ହୀରା ଝଲସି ବୋଲିକରି। ମୁଇଁ ଅଙ୍କିତା ରାୟଗୁରୁ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି। ଆଜି ଆମେ ଆସିକରି ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ପଲସାଗୋରା ପଞ୍ଚାୟତ ଧାନଖଣ୍ଡି ଗାଁରେ, ଯେନେ କି ପହ୍ଲା ରୁଆ ଚାଲିଛେ। ଧାନ ଚାଷର ଗୋଟେ ମେନ୍ ଜିନିଷ ପହ୍ଲା ରୁଆ, ଯେନ୍ଠାନେ କି ମାଝି ମୁନୁଷ ଗୁର୍ଦୁଟେ ମିଶିକିନା ରୁଇସନ୍। ଯଦି ସେ ପହ୍ଲା ରୁଆ ଟାଇମ୍ରେ ହଲିଆ ଗୀତ ପଦେ ପଦେ ପଡ଼ୁଥିବା ତ ପହ୍ଲା ରୁଆରେ ଆର୍ ମଜା ଜମସି। ତ ଆସୁନ୍ ଦେଖମା ପହ୍ଲା ରୁଆ ଆର୍ ଶୁନମା ହଲିଆ ଗୀତ। ପହ୍ଲାଟା ଯେନ୍ ହଉଛେ, ହେଟା କେତେ ଦିନେ ହଉଛେ?
21 ଦିନେ।
21 ଦିନେ।
ପହ୍ଲାଟା 21 ଦିନେ ହଉଛେ। ତାହାକୁ ଫେନ୍ ଘିଚିକିରି ରୁଆ ହଉଛେ। ରୁଆ ହେଲେ ଫେନ୍ ଗଛ ସାର ଦେଇକିରି ବଡ଼ ହଉଛେ। ବଡ଼ ହେଲେ ଫେନ୍ ତାହିଁରେ ଧାନ ଫଲୁଛେ। ଧାନ ଫଲଲେ ଦାଉଛୁଁ।
ଦାଉଛୁଁ।
ଦାଇକିରି ନେଇକିରି ମଡ଼େଇକିରି ଫେନ୍ ଘରେ ରଖିକିରି ଚାଉଲ କରିକିରି ଖାଉଛୁଁ।
ସାର ମାନେ ତ ବହୁତ ଦଉଥିବେ କି ହେଟା ବି ନା?
ହଁ, ସାର ମାନେ ଦଉଛନ୍ ନାଇଁ।
ୟୁରିଆ।
କାଇଁ କାଇଁ ସାର
ଆଗ ଦଉଛନ୍ ଗୁରମର, ସେ ପଟାସ, ୟୁରିଆ।
ଗୁରମର ଦଉଛନ୍। ସବୁ ଏଟା
ତାହିଁରେ ଫେନ୍ ସେ କାଏଁ ତା।
ସକାଳୁ ଯେନ୍ ଆସୁଛ, କେତେବେଳେ ଆସୁଛ? ଆର୍ ଗଲା ବେଲକେ କେନ୍ତା ଖାନା ପିନା ଧରିକିନା ଆସୁଛ କି କେନ୍ତା କରୁଛ?
ନାଇଁ, ସକାଲୁ ହେନ୍ତି ଆସୁ।
ଆମେ ଉଠିକିରି ଆସୁଛୁଁ 6 ବଜେ, ନାଇଁ କେଁ? ବଏଲେ ତାହିଁରୁ ପହ୍ଲା ଘିଚିକିରି ଯାଉଛୁଁ ଆମେ 10 ବଜେ। 10 ବଜେରୁ ଗାଧି ପାଧି କିରି ଯିମୁ, ଖାଏମୁ ପିଇମୁ।
ଆର୍ 12 ବଜେ ଆଏମୁ।
1:30 ବଜେ ଆଏମୁ।
ପହ୍ଲା ରୁଇ ଯେନ୍ ଆଏସ, ବେଲାକେ ଆସଲେ ତମର କେତେବେଲେ ତକ୍ ସରସି ସବୁ?
ଆର୍ 5 ବଜେ, 6 ବଜେ ସରସି। ତାହାରୁ ଯେନ୍ ରୁଇ ନାଇଁ ପାରୁ ରହି ଯାଏସି, ଅନ୍ଧାର ତକ୍ ବି ରୁଇ ଦେଇକିରି ଯାଏସୁଁ।
ବୋଇଲେ ଆସଲେ ପୁରା ଟୋଟାଲ ଖେତଟା କମ୍ପ୍ଲିଟ କଲେ ଯାଇକିନା ଯାଏସ ଘରକେ?
ହଁ, ସବୁ ପୁରା ରୁଇ ଦେଇ ସାରିଲେ ଯାଏସୁଁ।
ଇନେ ଦାଦାଟେ ଅଛନ୍, ଆସୁନ୍ ତାଙ୍କରନୁ ହଲିଆ ଗୀତ ପଦେ ଶୁନମା, ଆର୍ ମାଉସୀ ମାନେ ହୁଲାହୁଲି ଟିକେ ବି ଦଉନ୍।
ଏହେ ଝିପି ଝିପି ବରଷାରେ ସରାବନ ମାସ। ଆରେ ମେଘ ଆସିଅଛେ ଦେଖ ରୁଇରେ ମାସ। ଏ ପହ୍ଲା ରୁଇରେ ମାସତେ ଆଘେ ଡେରା କରି। ଏ ରୁଇ ନାଇଁ ପାରିଲେ ରେ ତୋରା ଉଇଁ କରି। ଏ ପହ୍ଲା ରୁଥିମା ସତେ ଦେଇ ହୁଲାହୁଲି। ଏ ହୁଲାହୁଲି ଶୁନି କରି ମାଲି ବୁଢ଼ା ସତେ ତ ଏ ଯାଉଥିବା ଜଲି କାଏଁ ଦିଅ ହୁଲାହୁଲି ହୋ।
ଦାଦା, ଇ ଯେନ୍ ଗୀତଟା ଗାଇଲେ, ହେଟା ତ ଆଗରୁ ବି ଗାଉଥିଲେ, ଚାଷ ବି ଆଗରୁ ହଉଥିଲା, ହଁ।
ହଁ, ହଁ। ହଁ।
ଏବେ ବି ହଉଛେ।
ହଁ।
ତ ଦୁଇଥିର ଭିତରେ ଫରକଟା କାଣା ଟିକେ କହୁନ୍।
ଆଗ ବି ହଲିଆ ଗୀତ ଥିଲା। ଆର୍ ମୋର ବୁଆ ଅଜା ସଭେ ଯାକର ବି ହଲିଆ ଗୀତ ଗାଉଥିଲେ। ହଲିଆ ଗୀତ ଗାଇବାର କାରଣ ହେଲା, ଯେନ୍ ମାନେ ଇନେ ମା ମାଉସୀ ମାନେ ଯେନ୍ ଇନେ ଅଛନ୍, ତାଙ୍କୁ ତ ଅଥା ବିଥା ଲାଗ୍ବା। ତାକର୍ ସେ ଯେନ୍ ପରିଶ୍ରମ ଟିକ ଲାଘବ କରବାର୍ ଲାଗି ସେ ହଲିଆ ଗୀତଟା ଥିଲା। ଆର୍ ଆଜିକାଲି ସେ ହଲିଆ ଗୀତ ଅଛେ ତାଲି, ହେଲେ ଚାଷଟା ବଦଲି ଗଲାନ। ଟ୍ରାକ୍ଟରରେ ସବୁ ଯାକର କାଦ କୁଦା ହେଇକିରି, ରୋଟାଭେଟର ଫୋଟାଭେଟର ଲଗେଇକିରି ସବୁ ଯାକର କାଦ କୁଦା ହେଇଗଲାନ। ଯେନ୍ ଖତେ ଥିଲା ଚାଷଟା, ଇଛେନ୍ ଆମେ DAP ନେଇ ଦେଲେ ସେ ଧାନ ଆଗ ଗଛ ନେଇ ଉଠେ ବୋଲେ DAP ଦେଇକିରି ଚାଷର କିସମଟା ଇଛେନ୍ ବଦଲି ଯାଇଛେ। ନାହେଲେ ସେ ହଲିଆ ଗୀତ ଅଛେ, ସେ ମା ମାନେ ପହ୍ଲା ରୁଇବେ ଆର୍ ସେ ଏମିତି କରି କତି ମରା ହେବା, ଇଟା ସେ ସିଷ୍ଟମଟା ଅଛେ ତାଲି।
ଦାଦା, ଇ ଯେନ୍ ଧାନ ଚାଷଟା ହେସି, ଏଟା କେତେ ଦିନେ ହେସି ଆର୍ କେତେ ପର୍ଯ୍ୟାୟ, ମାନେ କେନ୍ କେନ୍ ପର୍ଯ୍ୟାୟରେ ହେସି ଆର୍ କେତେ ମାସ ତକ ଏଟା ଚାଲିଥିସି?
ପର୍ଯ୍ୟାୟ କହିଲେ ତ ଏଇଟା ଆଗ କରି ପହ୍ଲା ପକାବାର ତ ଆରମ୍ଭ କରି, ପହ୍ଲା ପକାବାର ନୁ ଆରମ୍ଭ କରିକିରି ଧାନ ଦାଇବାର ତକ୍ ପର୍ଯ୍ୟାୟ କହିଲେ ବୋଲେ ପହଲା କରି ତ ପହ୍ଲା ପକାଯିବା। ପହ୍ଲା ପକାଲେ 21 ଦିନ ପରେ ଯାଇକିରି ତାପରେ ପହ୍ଲାକେ ମରା ହେଇକିରି ଏନ୍ତା ଯେନ୍ତା ଆଜି ହେଇଛି ପହ୍ଲା ରୁଆ ହେଇଛି, ଏନ୍ତା ପହ୍ଲା ରୁଆଯିବା। ଇ ପହ୍ଲା ରୁଇ ସାରିଲା ପରେ ତାରପରେ ଇଟା କାର୍ତ୍ତିକ ମଗଶିର ତକ୍, ଯେନ୍ଟାକି ଆମେ ନଭେମ୍ବର ଡିସେମ୍ବର କହୁଛୁଁ, ସେ ଟାଇମ୍ ବେଲକେ ଯାଇକିରି ଅମଳ ହେବା। ପର୍ଯ୍ୟାୟ ବୋଲେ ମଝାରେ ମଝାରେ ତାକେ ସାର ଦିଆଯିବା। ଆଜି ଦିଆଗଲା, ତାରପରେ ତାକେ ପହଲା ଡୋଜ୍ ଦିଆଯିବା, ସେକେଣ୍ଡ ଡୋଜ୍ ଦିଆଯିବା, ଥାର୍ଡ ଡୋଜ୍ ଦିଆଯିବା। ଦେଇ ସାରିଲା ପରେ ଯଦି ବି ଧାନ କେନେ ଗୋଟେ ଯଦି ତାର ଯଦି ରୋଗ ପୋକ ହେଇଯାଉଛେ, ଔଷଧ ଦିଆଯିବା। ରୋଗ ପୋକ ଯଦି ଔଷଧ ଦିଆହେଲା, ତାପରେ ପଟାସ ବି ଦିଆଯିବା। ମଝାରେ ମଝାରେ ଏମୋନିଆ ଗୋଟେ ସାର ବି ଅଛେ, ସେଟା ବି ସେ ଦିଆଯିବା। ଦେଇ ସାରିଲା ପରେ ତାରପରେ ଯାଇକିରି ଅମଳ କରାଯିବା। ଆର୍ ଅମଳ କରିକିରି ଫେର୍ ଯେନ୍ତା ମଣ୍ଡିକେ ନେଇକିରି ଆମେ ଧାନ ଧୁନା ବିକା ବିକି ଯାହା କରୁଛୁ, ଏଇଟା ଚାଷୀର କଥା ତ ଏଇଟା ଜାଣିଛୁ, ଆର୍ କାଣା କହିବି।
ଆପଣ ତ ଚାଷ କରୁଛନ୍, ଚାଷ କାମ ବିଷୟରେ ସବୁ ଜାଣୁଛନ୍, ତ ଆଜିକାଲିର ପିଢ଼ିକେ କାଣା ଉପଦେଶ ଦେବେ?
ଇ ଯୁବପିଢ଼ି ଯେନ୍ଟା ଇଛେନ୍ ଆସୁଛନ୍, ସେମାନେ ଯେନ୍ମାନେ ଚାଷ କରବା ଲାଗି ସମସ୍ତେ ତ ଚାକିରି ବାକିରି ଲାଗି ସମସ୍ତେ ତ ପାଠ ପଢୁଛନ୍, କିଏ ଇଞ୍ଜିନିୟର ହେବା, କିଏ ଡାକ୍ତର ହେବା, କିଏ କାଣା ହେବା, ଇଟା ମାନେ ସବେ ସେଥିରେ ବାଇ। ଆର୍ କମ୍ପ୍ୟୁଟର ତ ଖାଏଲା ହେଲା କି ନି ବୋଲେ ଇ ଟ୍ରାକ୍ଟର ଫାକ୍ଟର ଧରିକିରି ଯେନ୍ମାନେ ବି ଚାଷ କରବେ, ସେମାନେ ମନେ ରଖବାର ଦରକାର ଯେ ଆଗାମୀ ପିଢ଼ି ଚାଷ କରେ ଯିଏ ରେ, ଅନ୍ନ ମୁଠେ ଦିଏ ରେ, ତା ଠାନୁ ଦୁନିଆରେ ବଡ଼ ନାହିଁ କିଏ ରେ। ଇଟା ଯଦି ଜାନବେ ବୋଲେ ଆଗାମୀ ପିଢ଼ିକେ ଆମର ଇ ଚାଷ କାମଟା ବଞ୍ଚିକିରି ରହିବା, ନାହେଲେ ଚାଷ କାମ କି ଏନେ ହେବା କି ନାଇଁ ଯିବି କି ଜାନେ।
ଦାଦା, ଆଜି ତୁମକୁ ପାଇକିରି ତମର ସାଙ୍ଗେ କଥା ହେଇକିନା ବହୁତ ବଢିଆ ଲାଗଲା।
ଯାହା ହଉ।
ହଲିଆ ଗୀତ ପଦକ ବି ବହୁତ ବଢିଆ ଲାଗଲା।
ହେ ଭଗବାନ, ଠିକ ଅଛି।
ଧନ୍ୟବାଦ।
ହଁ।
ମୁଇଁ ଅଙ୍କିତା ରାୟଗୁରୁ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭି।